ଟି20 ମହିଳା ବିଶ୍ୱକପରେ ଭାରତର ଜବରଦସ୍ତ ବିଜୟ। ପାକିସ୍ତାନକୁ 64 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତେବେ ଭାରତର ଦୀପ୍ତି ଶର୍ମାଙ୍କୁ ସର୍ବାଧିକ 5ଟି ୱିକେଟ୍ ମିଳିଥିଲା। ସେହିପରି 106 ରନ୍ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ ଟିମ୍। 171 ରନ୍ର ଟାର୍ଗେଟକୁ ପିଛା କରିବା ପାଇଁ ଟିମ୍ ଇଣ୍ଡିଆ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ସ୍ମୃତି ମନ୍ଦାନା 68, ହରମନଦୀପ 36, ରିଚା ଘୋଷ 34 ରନ୍ କରିଥିଲେ। ବର୍ମିଂହାମରେ ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ମହିଳା ବାହିନୀ। ତେବେ ଟି20 ମହିଳା ବିଶ୍ୱକପରେ ଭାରତର ଜବରଦସ୍ତ ବିଜୟ। ପାକିସ୍ତାନକୁ 64 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତର ଦୀପ୍ତି ଶର୍ମାଙ୍କୁ ସର୍ବାଧିକ 5ଟି ୱିକେଟ୍ ମିଳିଥିବା ବେଳେ 106 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ ଟିମ୍। 171 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଣ୍ଡିଆ। ସ୍ମୃତି ମନ୍ଦାନା 68 ରନ୍, ହରମନପ୍ରୀତ 36, ରିଚା ଘୋଷ 34 ରନ୍ କରିଥିଲେ। ଆଉ ବର୍ମିଂହାମରେ ପାକିସ୍ତାନକୁ ଭାରତ ପରାସ୍ତ କରିଥିବା ସୂଚନା ରହୁଛି। ଟି20 ମହିଳା ମ୍ୟାଚ୍ ଆମେ କହିପାରିବା ମ୍ୟାଚ୍ରେ ଭାରତ ଏକ ଦମଦାର ପ୍ରଦର୍ଶନ କରିଥିଲା। ଟି20 ମହିଳା ବିଶ୍ୱକପରେ ଭାରତ ଜବରଦସ୍ତ ବିଜୟ ହାସଲ କରିଛି। ପାକିସ୍ତାନକୁ 64 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଟି20 ମହିଳା ବିଶ୍ୱକପରେ ଭାରତର ଜବରଦସ୍ତ ବିଜୟ। ପାକିସ୍ତାନକୁ 64 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତେବେ ଭାରତର ଦୀପ୍ତି ଶର୍ମାଙ୍କୁ ସର୍ବାଧିକ 5ଟି ୱିକେଟ୍ ମିଳିଥିଲା। ସେହିପରି 106 ରନ୍ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ ଟିମ୍। 171 ରନ୍ର ଟାର୍ଗେଟକୁ ପିଛା କରିବା ପାଇଁ ଟିମ୍ ଇଣ୍ଡିଆ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ସ୍ମୃତି ମନ୍ଦାନା 68, ହରମନଦୀପ 36, ରିଚା ଘୋଷ 34 ରନ୍ କରିଥିଲେ। ବର୍ମିଂହାମରେ ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ମହିଳା ବାହିନୀ। ତେବେ ଟି20 ମହିଳା ବିଶ୍ୱକପରେ ଭାରତର ଜବରଦସ୍ତ ବିଜୟ। ପାକିସ୍ତାନକୁ 64 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତର ଦୀପ୍ତି ଶର୍ମାଙ୍କୁ ସର୍ବାଧିକ 5ଟି ୱିକେଟ୍ ମିଳିଥିବା ବେଳେ 106 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ ଟିମ୍। 171 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଣ୍ଡିଆ। ସ୍ମୃତି ମନ୍ଦାନା 68 ରନ୍, ହରମନପ୍ରୀତ 36, ରିଚା ଘୋଷ 34 ରନ୍ କରିଥିଲେ। ଆଉ ବର୍ମିଂହାମରେ ପାକିସ୍ତାନକୁ ଭାରତ ପରାସ୍ତ କରିଥିବା ସୂଚନା ରହୁଛି। ଟି20 ମହିଳା ମ୍ୟାଚ୍ ଆମେ କହିପାରିବା ମ୍ୟାଚ୍ରେ ଭାରତ ଏକ ଦମଦାର ପ୍ରଦର୍ଶନ କରିଥିଲା। ଟି20 ମହିଳା ବିଶ୍ୱକପରେ ଭାରତ ଜବରଦସ୍ତ ବିଜୟ ହାସଲ କରିଛି। ପାକିସ୍ତାନକୁ 64 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ।